ଆଜି ରଥ ଉପରେ କାଳିଆକୁ ଦର୍ଶନ କରିବାକୁ ବହୁ ଦୂରରୁ ଚାଲି ଆସିଛନ୍ତି ହଳଧର ବାବୁ। ମୁହଁରେ ବୟସର ଛାପଟା ଯଦିଓ ପଡ଼ିଯାଇଛି, କିନ୍ତୁ କ୍ଳାନ୍ତିର ଛାପଟା ଏଯାଏ ତାଙ୍କ ପାଖକୁ ଆସିନି। ରଥର ଭିଡ଼ ଭିତରେ ଧକ୍କା ଖାଉ ଖାଉ ତାଙ୍କ ସହିତ ତରୁଣ ବୟସ ଯୁବକ ହରିର ସମ୍ୟକ ପରିଚୟ ହେଲା। ବହୁ ଦୂରରୁ, ସୁଦୂର ମୟୂରଭଞ୍ଜରୁ ସେ ଆସିଥିଲେ କାଳିଆକୁ ରଥରେ ଟିକେ ଦେଖିବେ ବୋଲି। ବହୁ କସରତ କରି ହରି ଆଉ ହଳଧର ବାବୁ ରଥ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଥାନ୍ତି। କାଳିଆ ଆହୁରି ଖଣ୍ଡେ ବାଟରେ ଅଛି। ମୋଟା ଚଷମା ଲଗା ଆଖିକୁ କଣ ଦୂରରୁ ଭଲ କି ଦେଖାଯାଉଛି ଯେ ହଳଧର ବାବୁ ଦେଖିବେ? ତେଣୁ ସେ ଖୁବ୍ କସରତରେ ଲାଗି ପଡ଼ିଥାନ୍ତି, ଟିକିଏ ପାଖରୁ କେମିତି ରଥରେ ସେ କାଳିଆକୁ ଦେଖିବେ। ଠିକ୍ ସେତିକି ବେଳେ ଜଣେ ପୋଲିସ ବାବୁ ଆସି କହିଲେ, "ଚାଲ ଚାଲ ଚାଲ, ଦୂରକୁ ଚାଲ, ମିନିଷ୍ଟର ସାର୍ ଆସୁଛନ୍ତି ରଥ ପାଖକୁ।" ଏହି କଥାରେ ଖୁବ୍ ଚିଡ଼ିଗଲେ ହଳଧର ବାବୁ। ହରିକୁ ଚିଡ଼ଚିଡ଼ି ହୋଇ କହିଲେ, "କୋଉ ମିନିଷ୍ଟର କି ହୋ? କାଳିଆ ଆଗରେ ପରା ସବୁ ସମାନ। ଏମାନଙ୍କୁ ସିଧା ସିଧା ତା ପାଖକୁ ଯିବାକୁ କାଳିଆ କେମିତି ଅନୁମତି ଦଉଛି କେଜାଣି? ହଇରେ କାଳିଆ, ଏ ଗୁଳୁଗୁଳିରେ ଆମର ଅବସ୍ଥା କଣ ଜାଣିପାରୁଛୁଟି? ତୋ ପାଖକୁ ପହଞ୍ଚି ପାରିବୁ ତ ଆମେ?" ହରି ହସିଦେଇ କହିଲା, "ମଉସା, କଣ ପାଇଁ ଏତେ ବ୍ୟସ୍ତ ହଉଛ? କାଳିଆ ସବୁ ଦେଖୁଛି, ନିଶ୍ଚୟ ସେ ଆପଣଙ୍କୁ ତା ପାଖକୁ ଡାକିବ। କଣ ପାଇଁ ଏ ବୟସରେ ରଥ ଭିଡ଼ରେ ପଶିଛ କହିଲ? କାଳିଆର ପରା କାନ ନାହିଁ, ସେ କଣ ତମ କଥା ଶୁଣିପାରିବ ଯେ ତାକୁ କହୁଛ? ପାରୁଛ ଯଦି ଯେତେ ପାର ତାକୁ ଗାଳି କର, ଅନ୍ତତଃ ତମ ମନଟା ତ ହାଲୁକା ହେଇଯିବ।" ହରି କଥାକୁ ଶୁଣି ହଳଧର ବାବୁ ହସିଲେ। କହିଲେ, "ବୁଝିଲୁ ପୁଅ, ସେ ଶୁଣିପାରୁନି ବୋଲି ତ ତାକୁ ଦେଖେଇବାକୁ ଆସିଛି। ଏ ଭକ୍ତ ତାକୁ କେତେ ଝୁରୁଛି। ସୁଦାମାର ଖୁଦକୁ ଦେଖି ଖାଇଲା ବୋଲି ତା ଉପରେ ଧନ ଅଜାଡ଼ି ଦେଲା। ମାଣିକ ଗୌଡୁଣୀର ଦହି ଖାଇ ରତ୍ନ ମୁଦ୍ରିକା ବି ଦେଇଦେଲା। ଆଉ ମୋ କଥା, ମତେ ଟିକେ ପାଖକୁ ବି ସେ ନେଇପାରୁନି। ଏତେ ଦିନ ପରେ ଡୋରି ଲାଗିଲା ଯେ, ହେଲେ ପାଖରୁ କଣ ମୁଁ ଆଉ ତାକୁ ଦେଖିପାରିବି? ମତେ କାହିଁ ସେ କଥା ଲାଗୁନି। ହେଲେ ଆଜି ମୁଁ ବୁଝିପାରୁନି, ଏତେ ବଡ଼ ବଡ଼ ଆଖିରେ ସେ ଦେଖିଲେ ବି କେମିତି ଏ ଅନ୍ୟାୟ ସବୁ ଦେଖିପାରୁନି। ଏ କାଳିଆଟା କେତେ କଣ ଖାଉଛି, କେବେ 60 ପଉଟି ଭୋଗ ଖାଉଛି ତ କେତେବେଳେ ବଡ଼ ବଡ଼ିଆଙ୍କ ଦାନ ଖାଉଛି। ହେଲେ ଦେଖୁନ, ଆଜି ତାର ଟିକେ ପ୍ରସାଦ ପାଇବା ପାଇଁ ମୁଁ କେତେ ବିକଳିଆ ହଉଛି। ଏ କାଳିଆଟା ପୁରା ବଡ଼ ପେଟିଆ। ଜାଣିଛ ଗୋଟେ କଥା, କାଳିଆର ଦର୍ଶନ ପାଇଁ ମୁଁ ଯେତେ ଆଶା ନେଇ ଆସିଥିଲି, ଭାବୁଛି ମୋ ଆଶା ଆଶାରେ ରହିଯିବ।" ଏଇ କଥା ଶୁଣି ହରି ଟିକେ ମନ ଦୁଃଖ କରିଥାନ୍ତି। ସେଇ ସମୟରେ ହଠାତ୍ ଜଣେ ପୋଲିସ ବାବୁ ତାଙ୍କ ପାଖକୁ ଆସିଲେ। ହଳଧର ବାବୁ କହିଲେ, "ପୁଣି କଣ ପାଇଁ ଆମ ପାଖକୁ ଆସିଛ? ଆମେ ତ ସାଇଡ୍ ହେଇ ଠିଆ ହେଇଛୁ।" ଏଇ କଥା ଶୁଣି ପୋଲିସ ବାବୁ ଜଣକ କହିଲେ, "ମଉସା, ଆପଣ ଜଗନ୍ନାଥଙ୍କୁ ପାଖରୁ ଦେଖିବାକୁ ଚାହୁଁଛନ୍ତି ନା?" ହଳଧର ବାବୁ ଭାବିଲେ, ଇଏ କେମିତି ଜାଣିଲା? ତାପରେ ସେ ହଁ ମାରିଲେ। ଆଉ ପୋଲିସ ବାବୁ ଜଣକ ଧୀରେ ଧୀରେ ତାଙ୍କୁ ଜଗନ୍ନାଥଙ୍କ ପାଖକୁ ନେଇଗଲେ। ଆଉ ସେ ପାଖରୁ ଜଗନ୍ନାଥଙ୍କୁ ଦେଖି ଆନନ୍ଦରେ ବିଭୋର ହେଇଗଲେ। ଆଉ ସେତେବେଳେ ସେ ଜାଣିଲେ ଯେ କାଳିଆ ତା ଚକା ଆଖିରେ ସବୁ ଦେଖୁଛି ଆଉ କାଳିଆ ତା ଭକ୍ତଙ୍କୁ କେବେ ବି ଦୁଃଖୀ କରେ। ଆଜି ହଳଧର ବାବୁଙ୍କର ଏଇ ରଥଯାତ୍ରାର ସ୍ମୃତିକୁ ପୁରା ଗୋଟେ ବର୍ଷ ବିତି ଯାଇଛି। ଆଉ ସେ ଚେୟାରରେ ବସି ଭାବୁଛନ୍ତି, କେବେ ପୁଣି ଲାଗିବ ତାଙ୍କୁ କାଳିଆର ଡୋରି, ଆଉ କେବେ ସେ ଦେଖିବେ ରଥରେ କାଳିଆର ସେଇ ମନଲୋଭା ବେଶ ସହ ପୁଣି ସେଇ ରଥଯାତ୍ରା। ଆଜିର ଷ୍ଟୋରି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଷ୍ଟୋରିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି।